ଓଡ଼ିଶାର ଯଶୀପୁର ନିର୍ବାଚନ ମଣ୍ଡଳୀ ଦେଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଯଶୀପୁର, ଶୁକ୍ରୁଳି, ରରୁଆଁ ଏବଂ କୁସୁମୀ ବ୍ଲକର 10ଟି ଗ୍ରାମ ପଞ୍ଚାୟତକୁ ନେଇ ଯଶୀପୁର ନିର୍ବାଚନ ମଣ୍ଡଳୀ। ଏଥିରେ ଶୁକ୍ରୁଳି ବ୍ଲକର 10ଟି ଗ୍ରାମ ପଞ୍ଚାୟତ, ରରୁଆଁ ବ୍ଲକର 12ଟି ଗ୍ରାମ ପଞ୍ଚାୟତ, ଯଶୀପୁର ବ୍ଲକର 20ଟି ଗ୍ରାମ ପଞ୍ଚାୟତ ଏବଂ କୁସୁମୀ ବ୍ଲକର 14ଟି ଗ୍ରାମ ପଞ୍ଚାୟତରୁ 10ଟି ଗ୍ରାମ ପଞ୍ଚାୟତ ହେଉଛି ଶୁକ୍ରୁଳି ବ୍ଲକର। ଯଶୀପୁର ନିର୍ବାଚନ ମଣ୍ଡଳୀର 52ଟି ଗ୍ରାମ ପଞ୍ଚାୟତ ଲୋକମାନେ ମତଦାନ କରିଥାନ୍ତି। ଯଶୀପୁର ନିର୍ବାଚନ ମଣ୍ଡଳୀର 2023 ରିପୋର୍ଟ ଅନୁଯାୟୀ ଜନସଂଖ୍ୟା 3,16,565 ରହିଛି। ଯଶୀପୁର ନିର୍ବାଚନ ମଣ୍ଡଳୀଟି ଆଦିବାସୀମାନଙ୍କ ପାଇଁ ସଂରକ୍ଷିତ କରାଯାଇଛି। 2019 ଯଶୀପୁର ନିର୍ବାଚନରେ 10ଟି ପ୍ରାର୍ଥୀ ନିର୍ବାଚନ ଲଢ଼ିଥିଲେ। ଏଥିରେ ବିଜେପି, ବିଜେଡ଼ି ଏବଂ କମ୍ୟୁନିଷ୍ଟ ପ୍ରାର୍ଥୀ ଶମ୍ଭୁନାଥ ନାୟକ ମଧ୍ୟରେ କଡ଼ା ଟକ୍କର ଲଢ଼େଇ ହୋଇଥିଲା। ଏଥିରେ ବିଜେପି ପ୍ରାର୍ଥୀ ଗଣେଶ ରାମ ସିଂ ଖୁଣ୍ଟିଆ ବିପୁଳ ଭୋଟ ପାଇ ବିଜୟ ଲାଭ କରିଥିଲେ। 2019 ନିର୍ବାଚନରେ ବିଜେପିର ନୂଆ ମୁହଁ ଥିଲେ ଗଣେଶ ରାମ ସିଂ ଖୁଣ୍ଟିଆ। ସେ ଇଞ୍ଜିନିୟର ଚାକିରି ଛାଡ଼ିବା ପରେ ରାଜନୀତିରେ ପାଦ ଦେଇ ସଫଳ ହୋଇଛନ୍ତି। ଚଳିତ ବର୍ଷ ପୁଣି ଥରେ ବିଜେପି ଦଳ ଗଣେଶ ରାମ ସିଂ ଖୁଣ୍ଟିଆକୁ ବିଶ୍ୱାସ କରି ବିଧାୟକ ପ୍ରାର୍ଥୀ ଭାବରେ ନାଁ ଘୋଷଣା କରିଛି। ଆଜି ଯଶୀପୁରରୁ ଏକ ବାଇକ୍ ରାଲିର ଆୟୋଜନ କରିଥିଲେ ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ। ଯଶୀପୁରଠାରୁ ରରୁଆଁ ଦେଇ ଖିଚିଙ୍ଗରେ ପହଞ୍ଚିଥିଲେ ଗଣେଶ ରାମ ସିଂ ଖୁଣ୍ଟିଆ। ତାଙ୍କ ସମର୍ଥକ ଏବଂ ବିଜେପି ଶହ ଶହ କର୍ମୀ ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ପାଖରେ ମଣ୍ଡା ବଢ଼ାଇବା ସହିତ ନିର୍ବାଚନ ଲଢ଼େଇରେ ଜିତିବା ପାଇଁ ମାନସିକ କରିଥିଲେ। ଶହ ଶହ କର୍ମୀ ସହିତ ମାଙ୍କ ଅନ୍ନଭୋଗ ଖାଇ ଶହ ଶହ କର୍ମୀ ସହିତ ପ୍ରଚାର ଆରମ୍ଭ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଯଶୀପୁରରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.